ଯେଉଁ ପିଲାମାନଙ୍କୁ ଜବ୍ କରିବାରେ ଇଣ୍ଟରେଷ୍ଟ ନାହିଁ, କାଇଣ୍ଡଲି ତମେ ଏ ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ଆଉ ଯେଉଁ ପିଲା ଚାହୁଁଛ କି ଫ୍ୟୁଚରରେ ଗୋଟେ ଭଲ ଜବ୍ କରେ, ମୋ କ୍ୟାରିୟରକୁ ମୁଁ ଭଲ କି ଗଢ଼େ, ତାହେଲେ ଏ ଭିଡ଼ିଓକୁ ପୁରା ସିନସିୟରଲି ଭଲ କି ଦେଖ। ଆଜି ଯେଉଁ କଥା ଆମେ କହିବା, ପୁରା ଅପ୍ରିୟ ସତ କଥା ମୁଁ ଆଜି ଡିସ୍କସ୍ କରିବି। ଅପ୍ରିୟ ସତ କଥା ମାନେ କ'ଣ? ତମ ମନରେ ମତଲବ ଢେର ସାରା ବଟରଫ୍ଲାଇଜ ଚାଲିଛି ଯେ ମୁଁ କ'ଣ କରିବି, ମାନେ କ'ଣ କରିବି, ମାନେ +2 ପରେ ମୁଁ ଯଦି +3 ସିଲେକ୍ସନ କରୁଛି, ମାନେ ଗ୍ରାଜୁଏସନକୁ ଯାଉଛି, ତାହେଲେ କୋଉ ଅନର୍ସ ରଖିବାଟା ବେଟର ହବ? ଏଇଟା ପଚାରିବା କଥା ନୁହଁ, କାରଣ ଏଇଟା ତମେ ନିଜେ ମାଇଣ୍ଡରେ ମେକଅପ୍ କରିଦେଇଛ କି ଯେତେବେଳେ ମୁଁ +2 ପଢୁଥିଲି, ମତେ ହିଷ୍ଟ୍ରି ବହୁତ ଭଲ ଲାଗୁଥିଲା, ତାହେଲେ ମୁଁ ହିଷ୍ଟ୍ରି ଅନର୍ସଟା ହିଁ ରଖିବି। ଯଦି ମୁଁ ହିନ୍ଦୀ ପଢୁଥିଲି, ହିନ୍ଦୀ ବହୁତ ଭଲ ଲାଗୁଥିଲା, ତାହେଲେ ମୁଁ ହିନ୍ଦୀ ଅନର୍ସଟା ହିଁ ରଖିବି। ଯଦି ମୁଁ ଇକୋନୋମିକ୍ସ ପଢୁଥିଲି, ତାହେଲେ ଇକୋନୋମିକ୍ସ ବହୁତ ଭଲ ଲାଗୁଥିଲା, ତାହେଲେ ମୁଁ ଇକୋନୋମିକ୍ସ ଅନର୍ସଟା ରଖିବି। ଏଇଟା ସବୁଠୁ ଭୁଲ ନିଷ୍ପତ୍ତି ଆମେ ପିଲାମାନେ କରୁ, କାରଣ ଆମ ପାଖରେ ସବୁବେଳେ ଆମେ ଗୋଟେ କଥା କହୁ, ଗୁରୁ ବିନା ଶିକ୍ଷାର କିଛି ମୂଲ୍ୟ ନାହିଁ। ତମେ ଯୋଉ ଆଗକୁ ଯାଉଛ ଯାଅ, ପ୍ରଥମେ ତମର ଶିକ୍ଷକ, ତମର ଗୁରୁଜନ, ତମର ସିନିୟରଙ୍କ ପାଖରୁ ଆଗେ ତାର ଗୋଟେ ସିଧା ଗୋଟେ ସିମ୍ପଲ କଥାଟେ ତାଙ୍କଠୁ କିଛି ସଜେସନ ନିଅ ଯେ କ'ଣ କରିବାଟା ବେଟର ହବ। ଏଟଲିଷ୍ଟ ଥରେ ପଚାରିକି ସଜେସନ ନିଅ। କାହିଁକି? କାରଣ ଯିଏ ସଫଳତା ପାଇଛି, ଯିଏ ସଫଳତା ପାଇନି, ଦୁଇ ଜଣ ଯାକ ତମକୁ ଭଲ ଏକ୍ସପିରିଏନ୍ସ ଦେବେ। ସିମ୍ପଲ କଥା, ଏତେ କଥା ମୁଁ ଡିସ୍କସ୍ କରିବିନି। ଯୋଉ କଥା ଆଜି କହୁଛି, ସିମ୍ପଲରେ ସମସ୍ତେ ଶୁଣିବାକୁ ଚେଷ୍ଟା କର। କୋଉ ଅନର୍ସ ରଖିବା +2 ପରେ? +2 ପରେ ଢେର ସାରା ଆମ ପାଖରେ ଅନର୍ସ ଅପରଚ୍ୟୁନିଟି ରହିଛି ନାଇଁ? ଆମେ ପ୍ରଥମେ ଆର୍ଟସ ପିଲାଙ୍କ କଥା ମୁଁ କହୁଛି। ସବୁ ସାଇନ୍ସ ପିଲା ଚାହିଁଲେ ବି ସେ ଅନର୍ସ ରଖିପାରିବେ। ପିଲାମାନେ, ଗୋଟେ କଥା ମନେ ରଖିବ, ଯେତେବେଳେ ଗାଁ ଗହଳିରେ ଆମେ ଆର୍ଟସ ରଖିକି ପାଠ ପଢୁ, ତମେ ଆର୍ଟସ ରଖିକି ଯଦି 90% ବି ରଖୁଛ ନା, ତାହେଲେ ଗୋଟେ ଗାଁ ପିଲା, ଗୋଟେ ଗାଁ ଲୋକ ସିମ୍ପଲରେ ସେ କଣ କହୁଛି ଜାଣିଛ? ଗୋଟେ ଗାଁ ଲୋକ କହୁଛି, ଏ ପିଲାଟା ଆର୍ଟସ ପଢିଛି, ଆର୍ଟସ ପଢିକି କରିବ କଣ? କହୁଛନ୍ତି କି ନାଇଁ? କହୁଛନ୍ତି ଆର୍ଟସ ପଢିଛି, ଆର୍ଟସ ପଢିକି କରିବ କଣ? ଏବେ କଥା ହେଲା, ଆର୍ଟସ ପଢିକି କରିବ କଣ? ଆମକୁ ଅଲ୍ଟିମେଟ ଗୋଲ ହେଲା, ମୁଁ ସିମ୍ପଲରେ କହିଛି, ସବୁବେଳେ ତମକୁ ବାର ବାର କୁହେ, ଆମର ପାଠ ପଢିବାରେ ଅଲ୍ଟିମେଟ ଗୋଲ ହେଲା ଗୋଟେ ଜବ୍ କରିବା। ତ ଜବ୍ କରିବାକୁ ହେଲେ ଏମିତି ଗୋଟେ ଅପରଚ୍ୟୁନିଟିକୁ ଆମକୁ ଗ୍ରାବ୍ କରିବାର ଅଛି, ଯୋଉଟା କି ବହୁତ ଶୀଘ୍ର ଆମକୁ ସକ୍ସେସ୍ ଦବ। ବାର ବାର ମୁଁ ତମକୁ କହୁଛି, ତମମାନଙ୍କୁ କହିଲି ବିଏଡ୍ କର, ସିଟି କରନି କି ବିଏଡ୍ କର, ବିଏଡ୍ ରେ ଭଲ ଅପରଚ୍ୟୁନିଟି ଅଛି, ଶୀଘ୍ର ପଳେଇବ, କିଛି ନାହିଁ। ମୁଁ କହିଦେଲି, ଯୋଉମାନେ ବିଏଡ୍ କରିବାକୁ ଚାହୁଁନ କି ସାର୍ ମୁଁ ଗ୍ରାଜୁଏସନ କରିବି, ପିଜି କରିବି, ଏମଫିଲ୍ କରିବି, ପିଏଚଡି କରିବି, ପୋଷ୍ଟ ଡକ୍ଟରେଟ୍ କରିବି, ଏସବୁ ମୁଁ କରିବି, ଲାଷ୍ଟରେ ମୋ ନାଁ ଆଗରେ, ମୁଁ ଆର୍ଟସ ପଢିଛି, ନାଁ ଆଗରେ ମୋର ଡାକିବ ଡକ୍ଟର କୁଞ୍ଜ ବିହାରୀ ମହାନ୍ତି, କାରଣ ମୁଁ ପିଏଚଡି କରିବା ପାଇଁ ଚାହୁଁଛି। ସାର୍, ମୁଁ ବିଏଡ୍ ଫିଏଡ୍ କରିବା ପାଇଁ ଚାହୁଁନି। କିନ୍ତୁ ବାର ବାର ମୁଁ କଥା କହିଛି ପିଲାମାନେ, ଯଦି ତମେ ଆର୍ଟସ ପଢୁଛ, ସବୁବେଳେ ଆର୍ଟସ ପିଲା ହଉ, ସାଇନ୍ସ ପିଲା ହଉ, ଯୋଉ ପିଲା ହଉ, କମର୍ସ ପିଲା ହଉ, ସବୁବେଳେ ପ୍ଲାନ୍ ବି ରଖୁଥିବ। ମୁଁ ଯଦି ଆଜି ତମମାନଙ୍କୁ ପଢେଇବା ପାଇଁ ଆସୁଛି, ମୋ ନିଜ ଇଚ୍ଛାରେ ମୁଁ ଆସେନି। For the sake of situational mood change of life, କେତେବେଳେ କ'ଣ ସିଚୁଏସନ ପଡିଯିବ, ତମକୁ ଏ ଲାଇନକୁ ଆସିବାକୁ ପଡିବ। ମୁଁ ଭାବିଥିଲି କୋଉ ୟୁଏସ୍, କୋଉ ଅଲଗା ଅଲଗା ଲାଇନରେ ମୁଁ ଯିବା ପାଇଁ ଚାହିଁଥିଲି। ମୁଁ ଏ ଲାଇନକୁ ଆସିଲି କ'ଣ ପାଇଁ? କାରଣ ମୋ ପାଖରେ ପ୍ଲାନ୍ ବି ଥିଲା। ଆଉ ପ୍ଲାନ୍ ବି କ'ଣ, ସେଟା ବୁଝିବାକୁ ଚେଷ୍ଟା କର। ଯେତେବେଳେ ଅନର୍ସ ତମେ ଚୁଜ୍ କରୁଛ, ଭଲ କି ଭାବ ଯେ ମତେ ହିନ୍ଦୀ ଭଲ ଲାଗୁଛି, ମତେ ସାଂସ୍କ୍ରିଟ ଭଲ ଲାଗୁଛି, ତ ମୁଁ ଏଇଟା ରଖିବି ନା, ସେ ଭୁଲ କର ନାହିଁ। ଆଜି ଯାହା ମୁଁ କହୁଛି, ପୁରା ଅପ୍ରିୟ ସତ କଥା କହୁଛି। ସେ ଅପ୍ରିୟ ସତ କଥା ହଉ ପଛେ, ତମେ ଶୁଣିବାକୁ ବାଧ୍ୟ ଆଉ ଶୁଣିବା ଆବଶ୍ୟକ। ଆଜି ନ ଶୁଣିଲେ ପରବର୍ତ୍ତୀ ସମୟରେ ତମେ ପସ୍ତେଇବ। ଗୋଟେ ଦିନ ସମୟ ଥିଲା, ମତେ ମୋ ସାର୍ କହିଲେ, ଯେତେବେଳେ ମୁଁ ଚାହୁଁଥିଲି କି ନାଇଁ, ମୁଁ +3 ସରିଲା, +2 ସରିଲା କି ଭଲ ଗୋଟେ ଅଲଗା ଅନର୍ସ ରଖିବି ବୋଲି ଭାବିଲି, ମତେ ଜଣେ ଟିଚର କହିଲେ, ନାଇଁ ନାଇଁ ନାଇଁ, ତୁ ଏଇ ଅନର୍ସଟା ରଖ। ଆଜି ମୁଁ ସେଇ ସାର୍ଙ୍କ କଥା ମାନିଥିଲି ବୋଲି ଆଜି ମୁଁ ଯୋଉ ଜାଗାରେ ଅଛି, ବହୁତ ଭଲରେ ଅଛି। ପିଲାମାନେ, ଅନର୍ସ କଥା ଯଦି ମୁଁ କହୁଛି, କ'ଣ ଅନର୍ସ ରଖିବ? ଦେଖ, ମୁଁ କହିଦେଉଛି ସିମ୍ପଲ କଥା। ବେଶୀ କଥା କହିଲେ କହିବ, ସାର୍ ବହୁତ କଥା କହୁଛନ୍ତି ଆପଣ। ଚାଲ ଆମେ କହିବା, କୋଉ କଥା କହିବା। +2 ପରେ ସିମ୍ପଲ ମୁଁ କୋଉ ଅନର୍ସ କଥା ମୁଁ କହୁଛି ଦେଖ। ଯଦି ଗୋଟେ ପିଲା ୟୁପିଏସସି ଲାଇନରେ ଯିବା ପାଇଁ ଚାହୁଁଛି, ସିଭିଲ ସର୍ଭିସ ଲାଇନରେ ଯିବା ପାଇଁ ଚାହୁଁଛି, ତାହେଲେ ସିମ୍ପଲ ମୁଁ ତାକୁ କହୁଛି, କହ ପଲିଟିକାଲ ସାଇନ୍ସ ଅନର୍ସ ରଖ କି ହିଷ୍ଟ୍ରି ଅନର୍ସ ରଖ, ତୁ ସେଇ ଲାଇନରେ ପଳା। କାରଣ ସେ ଲାଇନରେ ଯିବାକୁ ହେଲେ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ବହୁତ ତମକୁ ସାହାଯ୍ୟ କରେ, ଇଭିନ୍ ଇକୋନୋମିକ୍ସ ବି, କାରଣ ଏଟା ଅପସନାଲ ପେପର ଥାଏ ୟୁପିଏସସି ଲାଇନରେ। ଯୋଉ ପିଲାମାନେ ୟୁପିଏସସି ବିଷୟରେ ଜାଣିନ, ତମେ ଏଇ ସବୁ ମନେ ରଖ କି ହିଷ୍ଟ୍ରି, ପଲିଟିକାଲ ସାଇନ୍ସଟା ବହୁତ ମ୍ୟାଟର କରେ ସେଇ ଲାଇନରେ। ବୁଝିପାରିଲ? ୟୁପିଏସସି ଲାଇନ କଥା କହିଦେଲି। ଏବେ ଜାଣିବା ଶୀଘ୍ର ଜବ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାର ଅଛି। ଯଦି ତମେ ଆର୍ଟସ ପିଲାଟେ ହେଇଥାଅ କି ସାଇନ୍ସ ପିଲାଟେ ହେଇଥାଅ କି କମର୍ସ ପିଲାଟେ ହେଇଥାଅ, ଯଦି ଶୀଘ୍ର ଜବ୍ କରିବା ପାଇଁ ଚାହୁଁଛ, ତାହେଲେ ହେଲା ଟିଚିଂ ପ୍ରଫେସନ। ପିଲାମାନେ, ତମେ ଗୋଟେ କଥା ମନେ ରଖ, ସବୁ ପ୍ରଫେସନରେ ଜବ୍ ବନ୍ଦ ହେଇଯିବ, କିନ୍ତୁ ଟିଚିଂ ପ୍ରଫେସନରେ ଟିଚିଂ କ୍ୟାରିୟର କେବେ ବନ୍ଦ ହବନି। ତମେ ହଜାର ହଜାର ସ୍କୁଲ ଦେଖୁଛ, ହଜାର ହଜାର କଲେଜ ଦେଖୁଛ, ପ୍ରତ୍ୟେକ ବର୍ଷ ଟିଚିଂ ପ୍ରଫେସନରେ ଜବ୍ ବାହାରୁଛି ବାହାରୁଛି ଭେକେନ୍ସି। ଆଉ ଗୋଟେ ବହୁତ ମଜାଦାର କଥାଟା ମୁଁ ତମକୁ କହିବି। ଯଦି ଆମକୁ ସାର୍ ଟିଚିଂ ପ୍ରଫେସନରେ ଯିବାର ଅଛି, ତାହେଲେ କୋଉ ଅନର୍ସ ରଖିବାର ଅଛି? ପିଲାମାନେ, କୋଉ ଅନର୍ସ ରଖିବାର ଅଛି, ମୁଁ ତମକୁ ଭେକେନ୍ସି ଲିଷ୍ଟ ଏଠି କାଢିକି ରଖିଥିଲି ଦେଖେଇ ବୋଲି।
ମୁଁ ଦେଖେଇଥାନ୍ତି, ଦୁଇ ତିନିଟା ପ୍ରଫେସନାଲ ଭେକେନ୍ସି ଲିଷ୍ଟ ଦେଖେଇଥାନ୍ତି। ଏଇ କିଛି ଦିନ ତଳେ ବହୁତ ସାରା ଟିଚିଂ ପ୍ରଫେସନ ବାହାରିଛି, ମାନେ ଟିଚିଂ ଜବ୍ ବାହାରିଛି, ଟିଚର ଜବ୍ ବାହାରିଛି। ସବୁଥିରେ ଅଧିକ ପୋଷ୍ଟ କୋଉଥିରେ ଅଛି ଜାଣିଛ? ସବୁଥିରେ କୋଉ ଅନର୍ସରେ ଅଧିକ ପୋଷ୍ଟ ଅଛି ଜାଣିଛ? ଗୋଟେ ଗୋଟେ ଅନର୍ସ କହୁଛି: ଓଡ଼ିଆ, ଇଂଲିଶ, ଇକୋନୋମିକ୍ସ, ହିନ୍ଦୀ। ବୁଝିପାରୁଛ କ'ଣ କହିବାକୁ ମୁଁ ଚାହୁଁଛି? ପିଲାମାନେ, କରିବା ଆଗରୁ ସବୁ ଥରେ ମାଇଣ୍ଡକୁ ମେକଅପ୍ କର। ମୁଁ କ'ଣ କରିବି, କୋଉ ରାସ୍ତାରେ ଯିବି, ମତେ ଶୀଘ୍ର ଜବ୍ ଦରକାର। ଏ ଯୋଉ ଗାଁ ଲୋକ କହୁଛନ୍ତି ଆର୍ଟସ ପଢିକି ବର୍ବାଦ ହଉଛି, ଆରେ ଭାଇ, ଟିଚିଂ ପ୍ରଫେସନରେ ଆସିଲେ ସାଲେରୀ ଭଲ, ଟେନସନ ଫ୍ରି, ପିଲାଙ୍କୁ ପଢେଇବ, ଶାନ୍ତି ମିଳିବ। ଆଉ ୟାଠୁ ବଡ କଥା କ'ଣ? ହେଁ, ତମକୁ କ'ଣ ଆବଶ୍ୟକ? ଗୋଟେ ଝିଅ ପିଲାଟା ଯଦି ଗୋଟେ ଅନର୍ସ ଚୁଜ୍ କରୁଛି, ତାହେଲେ ଭଲ କି ଭାବି ଚିନ୍ତି ଡିସିସନ ନିଅ। ଗୋଟେ ଟିଚିଂ ପ୍ରଫେସନ ଖରାପ ନୁହଁ। ଯଦି ଟିଚିଂ ପ୍ରଫେସନ ହଉ, କୋଉ ପ୍ରଫେସନ ଯିବା ପାଇଁ ଚାହୁଁଛ, ମୁଁ ତମକୁ ୟୁପିଏସସି ଲାଇନ କହିଦେଲି କୋଉ ସବଜେକ୍ଟ ରଖିବାର ଅଛି ତମକୁ। କିନ୍ତୁ ଯଦି ଟିଚିଂ ପ୍ରଫେସନ ଆସୁଛ, ତାହେଲେ ଯୋଉ ଜବରେ ଅଧିକ ଭେକେନ୍ସି ଅଛି ସେଇଠିକି ଚୁଜ୍ କର। କମନ ପେପର ମୁଁ ତମକୁ ପ୍ରଥମରେ କହିଦେଲି, ମୁଁ ହେଲି economics honours, I am lecturer in economics। କିନ୍ତୁ ତମକୁ ବାର ବାର ମୁଁ କହୁଛି, ଅନେଷ୍ଟଲି ରିଭ୍ୟୁ ଦଉଛି। ପ୍ରଥମ କଥା କହିଲି, ଆଇଦର ତମକୁ ଇଂଲିଶ ଅନର୍ସ ଚୁଜ୍ କରିବାର ଅଛି, କାରଣ ପ୍ରତ୍ୟେକ ବର୍ଷ ଶହ ଶହ ପୋଷ୍ଟ ବାହାରୁଛି ଇଂଲିଶ ଅନର୍ସରେ। ସେକେଣ୍ଡ, ଇଂଲିଶ ପରେ କହିଲି ଓଡ଼ିଆ। ଓଡ଼ିଆରେ ବି ପ୍ରବଳ ସିଟ୍ ବାହାରୁଛି, ପ୍ରଚୁର ମାତ୍ରାରେ ସିଟ୍ ବାହାରୁଛି ଓଡ଼ିଆ ଅନର୍ସରେ। ଯୋଉ ପିଲା ଓଡ଼ିଆ ଅନର୍ସ ରଖିବା ପାଇଁ ଚାହୁଁଛ, ଆରାମସେ ରଖ। ତାପରେ କହିଲି ଇକୋନୋମିକ୍ସ। ଏ ତିନିଟା ଅନର୍ସ କାହିଁକି ମୁଁ କହିଲି, ଶୁଣ ପିଲାମାନେ। ଯଦି ତମେ ଏଇ ତିନିଟା ଅନର୍ସରେ ତମେ +3 କରିଦେଲ, ତାପରେ ଯଦି ତମେ ତା +3 ପରେ ପରେ ବିଏଡ୍ କରିଦଉଛ, କିଛି ବି କରିଦଉଛ, ତାହେଲେ ତମେ ସିବିଏସ୍ଇ, ସିଏଚଏସଇ ଏବଂ ଆଇସିଏସଇ ତିନିଟି ବୋର୍ଡରେ ତମେ ଇଂଲିଶ ପାଇବ, ଇକୋନୋମିକ୍ସ ପାଇବ ଏବଂ ଓଡ଼ିଆ ପାଇବ। ଇକୋନୋମିକ୍ସ ସବଜେକ୍ଟକୁ ସିବିଏସ୍ଇ ପିଲା ପଢନ୍ତି, ସିଏଚଏସଇ ପିଲା ପଢନ୍ତି, ଆଇସିଏସଇ ପିଲା ପଢନ୍ତି, ବୋଥ ସାଇନ୍ସ, କମର୍ସ, ଆର୍ଟସ ସମସ୍ତେ ପଢନ୍ତି। ଜାଣିଛ କି ନାହିଁ? ଯଦି ଜାଣିନ, ତମେ ସିବିଏସ୍ଇ ପିଲାଙ୍କୁ ପଚାରିକି ଦେଖ, ସେମାନେ ବି ଅପସନାଲ ପେପରରେ ଇକୋନୋମିକ୍ସ ପଢନ୍ତି। ଇଂଲିଶକୁ ସାଇନ୍ସ, କମର୍ସ, ଆର୍ଟସ ସମସ୍ତେ ପଢନ୍ତି। ଓଡ଼ିଆକୁ ସାଇନ୍ସ, କମର୍ସ, ଆର୍ଟସ ସମସ୍ତେ ପଢନ୍ତି। ତ ଏ ତିନିଟାରେ ପୋଷ୍ଟ କେବେ ଖାଲି ହେବ ନାହିଁ, 100% ପ୍ରବଳ ବାହାରିବ। ତିନିଟା ଅନର୍ସ ହେଲା ତମର କିଙ୍ଗ ଅନର୍ସ। କଥାରେ ଅଛି, ଓଡ଼ିଆରେ ଯଦି ଆର୍ଟସ ପିଲା ପଢୁଛ, ଆର୍ଟସରେ କିଙ୍ଗ ଅନର୍ସ ହେଲା ଇକୋନୋମିକ୍ସ, ସାଇନ୍ସରେ ଫିଜିକ୍ସ, କମର୍ସରେ ଆକାଉଣ୍ଟାନ୍ସି। ପୁରା ସିମ୍ପଲ କଥା। ଏଇଟା ହେଲା ସବୁଠୁ କୋଉ କଥା? ଏଇଟା ସବୁଠୁ ଅପ୍ରିୟ ସତ କଥା। ଇକୋନୋମିକ୍ସ ଅନର୍ସ ରଖିବ, ତମର ଗୋଟେ ଗ୍ରାଭିଟି, ତମର ଗୋଟେ ମେଣ୍ଟେନ ହବ କଣ, ତମେ ଗୋଟେ କଣ ପାୱାରଫୁଲ ପର୍ସନ। ଅନେଷ୍ଟ କଥା କହୁଛି। ଯଦି ଇକୋନୋମିକ୍ସ ଅନର୍ସ ରଖୁଛ, ଇଂଲିଶ ଓଡ଼ିଆ କଥା ତ ମୁଁ କହିଦେଲି, ଇଂଲିଶ ଓଡ଼ିଆ ଅନର୍ସ ରଖିଲ, ଟିଚିଂ ପ୍ରଫେସନରେ ପଳେଇଲ। କିନ୍ତୁ ଯଦି ଇକୋନୋମିକ୍ସ ଅନର୍ସ ପିଲାମାନେ ରଖୁଛ, ମୁଁ ଅନେଷ୍ଟ ରିଭ୍ୟୁ ଦଉଛି ତମକୁ, ମୁଁ କହୁନି ଯେ ମୁଁ ଇକୋନୋମିକ୍ସ ଅନର୍ସ ବୋଲି ମୁଁ କହୁଛି ତମକୁ ନା। ଯଦି ଇକୋନୋମିକ୍ସ ଅନର୍ସ ରହୁଛ, ତମେ ବ୍ୟାଙ୍କିଂ ଲାଇନରେ ଯାଇପାରିବ, ରେଲୱେ ଲାଇନରେ ଯାଇପାରିବ, ତମେ କୌଣସି ବି ସିମ୍ପଲ ଯାଇପାରିବ, ଫାଇନାନ୍ସିଆଲ ନାବାର୍ଡରେ ଯାଇପାରିବ, ଆରବିଆଇ ରେ ଯାଇପାରିବ। ବହୁତ ଭଲ ଭଲ, ବହୁତ ବଢିଆ ବଢିଆ ଇଣ୍ଡିଆନ ଇକୋନୋମିକ ସର୍ଭିସ, ଆଇଇଏସ୍ ସ୍ପେଶାଲ ବାହାରୁଛି। ଇକୋନୋମିକ୍ସରେ ତମକୁ ପ୍ରବଳରୁ ପ୍ରବଳ ପ୍ରବଳ ମାତ୍ରାରେ ପୋଷ୍ଟ ବାହାରିବ। ବୁଝିପାରିଲ? ଯଦି ଇକୋନୋମିକ୍ସ କଷ୍ଟ ଲାଗୁଛି, ତାହେଲେ ମୁଁ କହିଲି ଇଂଲିଶ ନହେଲେ ଓଡ଼ିଆ ଚୁଜ୍ କର। ତାପରେ ପରେ ତମେ ଯଦି ଯିବ, ତାହେଲେ ମୁଁ କହିବି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ତାପରେ ତମେ ତମ ଇଚ୍ଛା ଯାହା ରଖୁଛ ରଖ, ମୁଁ ମନା କରିବାକୁ ଚାହୁଁନି। ଏବେ ବି ବାର ବାର ମୁଁ ଗୋଟେ କଥା ତମକୁ ପ୍ରଥମରୁ କହିଦଉଛି, କୋଉଠି ଗୋଟେ ଅନର୍ସ ଖରାପ ନୁହଁ, କୌଣସି ଅନର୍ସ ଖରାପ ନୁହଁ, କୌଣସି ଅନର୍ସ ଖରାପ ନୁହଁ। ତମେ କହିବ, ସାର୍, ଲଜିକରେ ପୁଣି ଆମର ମ୍ୟାଡାମ କେମିତି ପଢଉଛନ୍ତି? ହଁ କି ନାହିଁ? ସେ ପୁଣି ପଢଉଛନ୍ତି କି ନାହିଁ? ସବୁ ଅନର୍ସରେ ପିଲାମାନେ ତମର ଅଛି, ଅପସନ ଅଛି। କିନ୍ତୁ ମୁଁ କାହିଁକି ଏଇଗୁଡ଼ା କହୁଛି? କାରଣ ଏଇଥିରେ କମ୍ପିଟିସନ ଟିକେ କମ ରହିଯାଉଛି। ଆଉ ଯୋଉଠି ଟିକେ କମ୍ପିଟିସନ କମ, ଅପରଚୁନିଟି ଅଧିକ, ସେଇ ଜାଗାକୁ ଆମେ ପଶିବା କି ନାହିଁ? ଆରେ ପିଲାମାନେ, ରାସ୍ତା ସେଇ ରାସ୍ତା ବାଛ ଯୋଉ ରାସ୍ତାରେ ଆମକୁ ସଫଳତା ଶୀଘ୍ର ମିଳିବ। ହଁ କି ନାହିଁ? କଷ୍ଟ ହଉ ପଛେ, ଇକୋନୋମିକ୍ସ କଷ୍ଟ ହଉ ପଛେ, କିନ୍ତୁ ସଫଳତା ତ ଶୀଘ୍ର ମିଳିବ ନା। ତ ସେଇଭଳିଆ କଥା, ସିମ୍ପଲ କଥା। ଯଦି ଭାବୁଛ କୋଉମାନେ ଯେ ସାର୍, ମୁଁ ଇକୋନୋମିକ୍ସରେ ବହୁତ ଖରାପ ମାର୍କ ରଖୁଛି, ସାର୍, ମୁଁ ଇଂଲିଶରେ ବହୁତ ଖରାପ ମାର୍କ ରଖିଛି, ମୁଁ ତମକୁ ଯଦି ଗୋଟେ ଅନେଷ୍ଟ କଥା କହିବି, ତାହେଲେ ପିଲାମାନେ ଶୁଣିଦିଅ। I am lecturer in economics ବା ମୁଁ +2ରେ ରଖିଥିଲି, ତମେ ଯେତିକି ଏକ୍ସପେକ୍ଟେସନ କରିପାରୁନଥିବ, ମୁଁ ସେତିକି ମାର୍କ ରଖିଥିଲି। ପରବର୍ତ୍ତୀ ସମୟରେ ମୁଁ ଟପର ବି ହେଲି କି ନାହିଁ? ପରବର୍ତ୍ତୀ ସମୟରେ ମୁଁ ଗୋଲ୍ଡ ମେଡାଲ ପାଇଛି କି ନାହିଁ? କଥା ସେଟା ବଡ଼ କଥା ନୁହଁ। କଥା ହେଲା ତମେ ଚାହିଁଲେ ସବୁଥିରେ ତମର ପଜିଟିଭନେସ୍ କ୍ରିଏଟ୍ କରିପାରିବ। ଅନର୍ସ ମ୍ୟାଟର କରେ ଯୋଉଟା କି ତମକୁ ଫ୍ୟୁଚରରେ ଅପରଚୁନିଟି ଦବ। ପିଲାମାନେ, ତମେ ଏହା ଚୁଜ୍ କରନି କି ମତେ ଭଲ ଲାଗୁଛି ମୁଁ ସେୟା କଲି ନା। ଯୋଉଟା ଅପରଚୁନିଟି ମିଳିବ, ଯୋଉଟା ଶୀଘ୍ର, ସେଟା ଚୁଜ୍ କରିବ। ଏବେ ବି ସମୟ ଅଛି। ଯେତେବେଳେ +3 ଆଡମିସନ ହବା ଆଗରୁ, ଜଷ୍ଟ ଏବେ ଖାତା ଦେଖା ସରିଯିବ ସେକେଣ୍ଡ ପେଜ ଆଉ 15 ଦିନ ପରେ, ତାପରେ ତମର ଫଟାଫଟ ଇଲେକ୍ସନ ସରୁ ସରୁ ଚାର୍ଜ ଷ୍ଟାର୍ଟ ହେଇଯିବ ତମର ଆଡମିସନ, କି ତା ପୂର୍ବରୁ ଯାହା ବି ହଉ, ସାଙ୍ଗେ ସାଙ୍ଗେ ମୁଁ ତମକୁ ଇନଫର୍ମ କରେଇଦେବି। ସେତେବେଳେ କଣ କରିବ? ତ ଏବେଠୁ ଚୁଜ୍ କରିବା ଆରମ୍ଭ କରିଦିଅ। ଗୋଟେ ସିମ୍ପଲ ବଢିଆ କଥାଟା କହୁଛି, ଯୋଉମାନେ ମୋ ଭିଡିଓ ଦେଖୁଛ, ଏବେ ଯାଇକି ଥରେ ପଚାରିବ, ତମର ଇଂଲିଶ ଟିଚର ହଉ କି ଓଡ଼ିଆ ଟିଚର ହଉ, ତମେ ଥରେ ପଚାରିବ କି ସାର୍, ଆପଣ +2ରେ କଣ ପଢିଥିଲେ, ଆର୍ଟସ ନା ସାଇନ୍ସ? +3ରେ ତମେ ଆପଣ କଣ କରିଥିଲେ, ଆର୍ଟସ ନା ସାଇନ୍ସ? ପଚାରିବ ତ। ପରବର୍ତ୍ତୀ ସମୟରେ ତାଙ୍କର ଯଦି ଅରିଜିନାଲିଟି ତମେ ଜାଣିବ, ସେମାନେ ଥିଲେ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ, ସେମାନେ ଥିବେ ଆଉ କୋଉ ବ୍ୟାକଗ୍ରାଉଣ୍ଡରେ, କିନ୍ତୁ ତମକୁ ପଢଉଥିବେ ଇଂଲିଶ। କେମିତି?
କାରଣ ପରବର୍ତ୍ତୀ ସମୟରେ ସେମାନେ ସୁଇଚ୍ କରିଗଲେ କ'ଣ, ସାଇନ୍ସରୁ ବା କମର୍ସରୁ ସୁଇଚ୍ କରିକି ସେମାନେ ପଳେଇ ଆସିଲେ ପୁରା ଆର୍ଟସ ଲାଇନକୁ, ପୁରା ଇକୋନୋମିକ୍ସ, ଆମର ଆର୍ଟସ ଲାଇନ ପଳେଇଲେ ଇକୋନୋମିକ୍ସ ଲାଇନକୁ ଆଇଦର, ନହେଲେ ତମେ ପଳେଇ ଆଇଲେ ଇଂଲିଶ ଲାଇନକୁ ୟା ଫିର ଓଡ଼ିଆ ଲାଇନକୁ। କାରଣ କ'ଣ? ଜାଣିଦେଲେ ଯେ ଏଇଥିରେ ଜବ୍ ଅପରଚ୍ୟୁନିଟି ଭଲ ଅଛି। ଏଇଟା ସବୁଆଡ଼େ ହଉଛି ପିଲାମାନେ। ଆମକୁ ସିମ୍ପଲ ଗୋଟେ ଜବ୍ ଦରକାର, ଆଉ କିଛି କଥା ନାହିଁ। କୋଉ ସବଜେକ୍ଟ ଖରାପ ନୁହଁ, କୋଉ ଅନର୍ସ ଖରାପ ନୁହଁ, କୋଉ ଜିନିଷ ଖରାପ ନୁହଁ, କେବେ ବି ଖରାପ ନୁହଁ। ଯଦି ଅନର୍ସ ଖରାପ ହେଇଥାନ୍ତା, ତାହେଲେ ଏଇଟା କାହିଁକି ସିଲାବସରେ ଏଡ୍ ହେଇଥାନ୍ତା? କ'ଣ ପାଇଁ ଏଡ୍ ହେଇଛି? ଏଥିପାଇଁ, କାରଣ ସେଟା ସବୁ ଭଲ, ସବୁ ସବଜେକ୍ଟ ଭଲ। କିନ୍ତୁ ଆମର କାମ ହେଲା, ଯଦି ତମେ ମୋତେ ସଜେସନ ମାଗୁଛ, କମେଣ୍ଟ କଲ, "ସାର୍, ଆପଣ ହିଁ କହିଦିଅନ୍ତୁ ଯେ କୋଉ ଅନର୍ସ ଆମେ ରଖିବା।" ସଜେସନ ହିସାବରେ ଯଦି ମାଗୁଛ, ତାହେଲେ ମୁଁ ତମକୁ କହିଦେଲି, ଯୋଉ ଅନର୍ସ ଅପରଚ୍ୟୁନିଟି ଅଛି ସେ ଅନର୍ସ ରଖ। ଏବେ ତ ତମକୁ କହିଦେଲି ଅନର୍ସ କଥା, ଆଉ ଡବଲ ତମକୁ ରିପିଟ୍ କରିବି ନାହିଁ। ସେକେଣ୍ଡ କଥା ମୁଁ ତମକୁ ପିଲାମାନେ କହୁଛି, ଯେତେବେଳେ ତମେ ଅନର୍ସ ରଖୁଛ, ସେତେବେଳେ ତମକୁ ଇଲେକ୍ଟିଭ ରଖିବାକୁ ପଡିବ। ଇଲେକ୍ଟିଭ ଯେତେବେଳେ ରଖୁଛ ପିଲାମାନେ, ଏଇଠି ମୁଁ ଗୋଟେ କଥା, ଏଇଠି ଗୋଟେ ଜିନିଷଟା ଲେଖିଛି, ତମେ ପଢିପାରୁଥିବ କି ନାହିଁ ମୁଁ ତମକୁ ପରେ ଏବେ କହିଦଉଛି, ଶୁଣିଦିଅ। ଯେତେବେଳେ ଇଲେକ୍ଟିଭ ରଖୁଛ ପିଲାମାନେ, +3 ପାସ୍ କଲା ପରେ ପରେ ତମ ଖାତାରେ କ'ଣ ଲେଖା ଆସିବ ଜାଣିଛ ନା? ଯୋଉ ସାର୍ଟିଫିକେଟରେ ଲେଖା ହେଇବ first division with distinction. Distinction ମାନେ କ'ଣ? ଏତିକି ଯୋଗ୍ୟରେ ସିଏ ପାସ୍ କରିଛି। ଆଉ ଯାହାର ଡିଷ୍ଟିଂସନ ଲେଖା ହେଇଛି, ମାନେ ସେ ପିଲାଟା ବଢିଆ ମାର୍କ ରଖିଛି ଆଉ କୋଉଥିରେ ତାର ବ୍ୟାକ୍ ଲାଗିନି, ବଢିଆ ମାର୍କରେ ଫେରେ ପାସ୍ କରିଛି। +3ରେ ଟପର ହେଲେ, ମୁଁ ଏବେ ବି କହିଦଉଛି ପିଲାମାନେ, ଯୋଉ ପିଲାଟେ +3ରେ ଟପର ହବ, ପିଜିରେ ଗୋଟେ ମେରିଟ ସ୍କଲାରସିପ ମିଳିବ, ଟପର ସ୍କଲାରସିପ ମିଳିବ। ଫାର୍ଷ୍ଟ ଟପର ଆଣ୍ଡ ସେକେଣ୍ଡ ଟପରକୁ ସ୍କଲାରସିପ ମିଳିବ, 60,000 ପାଖାପାଖି ମିଳିବ, ମନେ ରଖିଥାଅ। ତ କେମିତି ଟପର ହବ? +3ରେ ତମ ସବଜେକ୍ଟରେ ତମେ ଯେମିତି ମାର୍କ ରଖୁଛ ରଖ, କିନ୍ତୁ ଜେନେରାଲ ପେପର ତ ରହିଲା, ଗୋଟେ ଇଭିଏସ୍ ରହିବ ଆଉ ଗୋଟେ ଆଇଏସ୍ ରହିଲା, ସେଟା ଅଲଗା କଥା, ଛାଡ଼ି, ତାର କାମ କିଛି ଆମର ନାହିଁ। କିନ୍ତୁ ଦିଟା ଜେନେରାଲ ଇଲେକ୍ଟିଭ ରଖିବାକୁ ପଡିବ, ଦିଟା ଇଲେକ୍ଟିଭ ରଖିବାକୁ ପଡିବ। ଅନର୍ସ ପଢିବ ଯଦି ତମେ, ଗୋଟେ ପିଲାଟା ଇଂଲିଶ ଅନର୍ସ ରଖିଲା, ଇଂଲିଶ ପଢିବ, ତା ସହିତ ଦିଟା ଇଲେକ୍ଟିଭ ରଖିବାକୁ ପଡିବ। ଆଉ ବାର ବାର ମୁଁ ତମକୁ କହୁଛି, ଯେତେବେଳେ ତମେ ଇଲେକ୍ଟିଭ ଚୁଜ୍ କରୁଛ, କେବେ କଷ୍ଟିଆ ଇଲେକ୍ଟିଭ ଚୁଜ୍ କର ନାହିଁ। କାରଣ ଯେତେବେଳେ ତମେ ଯଦି ଟିଚିଂ ପ୍ରଫେସନ ଲାଗୁଛ, ସେ ସେଠି କହିବ ତମକୁ ଦିଟା ସ୍କୁଲ ସବଜେକ୍ଟ ଦେବା ପାଇଁ। ସ୍କୁଲ ସବଜେକ୍ଟ ଯାହାର ନଥିବ, ସିଏ ଏଲିଜିବଲ ନୁହଁ ଟିଚିଂ ପ୍ରଫେସନ ଆପ୍ଲାଏ କରିବା ପାଇଁ। କୋଉଥିରେ? କେନ୍ଦ୍ରୀୟ ବିଦ୍ୟାଳୟରେ, ନବୋଦୟ ବିଦ୍ୟାଳୟରେ। ସେଟା ଟିଜିଟି ପୋଷ୍ଟ ପାଇଁ, ମାନେ 9 10th ପଢିବା ପାଇଁ। କିନ୍ତୁ ତମେ ଟିକେ ହାୟର ଲେଭେଲକୁ ଗଲେ ସେଟା କିଛି ଆବଶ୍ୟକ ପଡେ ନାହିଁ, କିଛି ଆବଶ୍ୟକ ପଡେ ନାହିଁ। ତମେ ଯୋଉ ଇଲେକ୍ଟିଭ ରଖୁଛ ରଖ। ଆମକୁ +3ରେ ଅଲ୍ଟିମେଟଲି ଭଲ ମାର୍କ ରଖିବାର ଅଛି। ଯଦି ଅନର୍ସ ମୁଁ ଇଂଲିଶ ରଖିଲି, ତାହେଲେ ଟିକେ ସହଜିଆ ସହଜିଆ କରିକି ମୁଁ କଣ କରିବି? ଇଲେକ୍ଟିଭଟା ରଖିଦେବି। ଅନର୍ସ ଇଂଲିଶ ରଖିଲି, ଇଲେକ୍ଟିଭଟା ସହଜ କରିଦେବି। ଇଲେକ୍ଟିଭ କ'ଣ? ଓଡ଼ିଆ ରଖୁଛ ତ ରଖ, ନହେଲେ ଯଦି ହିଷ୍ଟ୍ରି ସହଜ ଲାଗୁଛି ହିଷ୍ଟ୍ରି ରଖିଦିଅ, ଯଦି ହିନ୍ଦୀ ସହଜ ଲାଗୁଛି ହିନ୍ଦୀ ରଖିଦିଅ, କିଛି ଅସୁବିଧା ନାହିଁ। ଯଦି ତମେ ଭାବୁଛ ମୁଁ 9, 10th, 7, 8 ପିଲାଙ୍କୁ ପଢେଇବି, ତାହେଲେ ସେଠି ମନେ ରଖ, ତମକୁ ସ୍କୁଲ ସବଜେକ୍ଟ ରଖିବାର ଅଛି ପିଲାମାନେ, ସ୍କୁଲ ସବଜେକ୍ଟ। ଯଦି ଜଣେ ଓଡ଼ିଆ ଅନର୍ସ ରଖୁଛି, ତାହେଲେ ସ୍କୁଲ ସବଜେକ୍ଟ କ'ଣ? ହିଷ୍ଟ୍ରି ନହେଲେ ପଲିଟିକାଲ ସାଇନ୍ସ, ଏଇ ଭିତରୁ ଗୋଟେ ରଖିଦବ। ଯଦି ଜଣେ ହିଷ୍ଟ୍ରି ଅନର୍ସ ରଖୁଛି, ତାହେଲେ ଆଇଦର ଇକୋନୋମିକ୍ସ ନହେଲେ ପଲିଟିକାଲ ସାଇନ୍ସ, ଏଇଟା ଗୋଟେ ରଖିଦିଅ। ଯଦି ସିଏ 9, 10th, 6, 7 ପଢିବା ପାଇଁ ଚାହୁଁଛି, ଟିଜିଟି ପୋଷ୍ଟ ରହିବା ପାଇଁ ଚାହୁଁଛି। ଯଦି ହାୟର ଲେଭେଲ ଯିବା ପାଇଁ ଚାହୁଁଛି ପିଲାମାନେ, 3 ବର୍ଷ ନୁହଁ, +3 କେବଳ 3 ବର୍ଷ ନୁହଁ, ପୁଣି ପିଜି କରିବ, ପିଜି ପରେ ଏମଫିଲ୍ କରିବ, ଯାହା ବି କରିବ, ତ ସେଇ ସବଜେକ୍ଟଟାକୁ ବାର ବାର ପଢିବ। ତାହେଲେ ଗୋଟେ ଏମିତି ଅନର୍ସ ଚୁଜ୍ କର ଯେଟାକୁ ତମକୁ ବାର ବାର ସେଇଟାକୁ ପଢିବାକୁ ପଡିବ। ଯଦି ମୁଁ ଇକୋନୋମିକ୍ସ ଅନର୍ସ ଚୁଜ୍ କରୁଛି ପିଲାମାନେ, ତାହେଲେ ମୁଁ ଏତେ କଷ୍ଟିଆ ଇଲେକ୍ଟିଭ ଚୁଜ୍ କରିବି ନାହିଁ। କହିବ, "ସାର୍, ମୁଁ ହିନ୍ଦୀ ଅନର୍ସ ରଖିବି, କ'ଣ ଇଲେକ୍ଟିଭ ରଖିବି ଇକୋନୋମିକ୍ସ?" ପାଗଳ କିରେ? ଏତେ କଷ୍ଟ କାହିଁକି ରଖୁଛୁ? ଇଲେକ୍ଟିଭରେ କଷ୍ଟ କାହିଁକି ରଖିବୁ? ତୁ ସହଜ ଜିନିଷ ରଖ। ଯଦି ତତେ ଇକୋନୋମିକ୍ସ ରଖିବାର ଅଛି, ତାହେଲେ ସହଜରେ ସିମ୍ପଲ ଦିଟା ଇଲେକ୍ଟିଭ ରଖିଦେ, ଓଡ଼ିଆ ରଖିଦେ, ନହେଲେ ପଲିଟିକାଲ ସାଇନ୍ସ ରଖିଦେ, ନହେଲେ ହିଷ୍ଟ୍ରି ରଖିଦେ, ଯୋଉଟା ସହଜ ହବ ତତେ ରଖିଦେ। ଆମକୁ ଅଲ୍ଟିମେଟଲି +3ରେ ଭଲ ମାର୍କଟେ ଆଣିବାର ଅଛି। ଆମେ କାହିଁକି ବେକାରଟାରେ ଏତେ ମୁଁ ଟିକେ ଭଲ ଦେଖିବା ପାଇଁ ମୁଁ ଷ୍ଟାଟିଷ୍ଟିକ ରଖିଦେବି, ମ୍ୟାଥ ରଖିଦେବି? ନାଇଁ, ଆମକୁ ଭଲ ଅନର୍ସ ଚୁଜ୍ କରୁଛ ମାନେ ତା ସହିତ ଇଲେକ୍ଟିଭ ଏରକ ଇଜି ରଖ, ଯେମିତି ତମକୁ ଭଲ ମାର୍କ ଆସିବ। ବୁଝିପାରିଲ? ଆଉ କିଛି ଟେନସନ ନିଅନି। ଆଉ ଆର୍ଟସ ପଢିକି ଯୋଉ ବେକାର ହୁଅନ୍ତି ପିଲାମାନେ, ବେକାର ଏଥିପାଇଁ ହୁଅନ୍ତି କାରଣ ଠିକ ଜାଗାରେ ସେମାନେ ପରିଶ୍ରମ କରନ୍ତି ନାହିଁ। ବେଳେବେଳେ ଗାଁରେ କହିବେ, "ଆରେ, ଇଏ ପିଲାଟା ତ, ଆ ପୁଅଟା ତ ଆର୍ଟସ ପଢୁଥିଲା, ଏ ତ ବେକାର ହେଇକି ବସି ବୁଲୁଛି।" ନା, ସେ ଆକ୍ଚୁଆଲି ପାଠ ପଢିନି, ସେ ଠିକ ରାସ୍ତାରେ ଯାଇନାହିଁ। ଠିକ ରାସ୍ତାରେ ଯାଇନି ବୋଲି ଆଜି ବେକାର ହେଇକି ଅଛି। ଯେତେବେଳେ କୌଣସି ଜିନିଷ ସିଲେକ୍ସନ କରୁଛ, ବି ୱାଇଜ। ନିଜ ମୁଣ୍ଡକୁ ଯାହା ଆସୁଛି ସେୟା ସିଲେକ୍ସନ କରନି। ଯିଏ ଫେଲୁଅର ହେଇଛି, ଯିଏ ସକ୍ସେସ ପାଇଛି, ତାକୁ ଥରେ ପଚାର। ବୁଝିପାରୁଛ ତ? ସବୁବେଳେ ସିଲେକ୍ସନ କରିବା ଆଗରୁ ଭଲ କି ଭାବ, ମୁଁ କୋଉ ଅନର୍ସରେ ଯିବି, କୋଉ ଅନର୍ସ ସିଲେକ୍ସନ କରିବି, କ'ଣ କରିବି, ଆଗକୁ ମତେ କରିବାର କ'ଣ ଅଛି। ୟୁପିଏସସି ର ଯିବାର ଅଛି ତ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ରଖ, କିଛି ଅସୁବିଧା ନାହିଁ, ଚାଲ ସେଥିରେ। ଯଦି ନାହିଁ, ତାହେଲେ ମୁଁ ଗୋଟେ ସହଜ ଅନର୍ସ ରଖିବି, ଭଲ ଅନର୍ସ ରଖିବି ଆଉ ଆଗକୁ ଚାଲିଯିବି। ବୁଝିପାରିଲ? ଚାଲ, ଆଜିକା ପାଇଁ ଏତିକି। ନେକ୍ସଟ ଆମେ ଡିସ୍କସ୍ କରିବା। କାହାର କିଛି ଡାଉଟ୍ ଥିଲେ ମତେ ପଚାରିବ, ଆମେ ଡିସ୍କସ୍ କରିବା।